ଶ୍ରୀକ୍ଷେତ୍ରର ଶରଧାବାଲିରେ ରଥ ଗଡ଼ୁଛି। ରଥ ଗଡ଼ିବା ସହିତ ରଥ ଦୌଡ଼ିକି ଟାଣି ଧରିଛନ୍ତି ଅନେକ ଭକ୍ତ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସାରା ବିଶ୍ୱର ଭକ୍ତମାନେ ଚାହିଁ ରହିଛନ୍ତି ତାଙ୍କ କାଳିଆ ସାଆନ୍ତଙ୍କ ସେଇ ଅପୂର୍ବ, ସେ ଅଲୌକିକ ରୂପକୁ ଦର୍ଶନ କରିବା ପାଇଁ। କିନ୍ତୁ ଚିଲିକାର କିଛି ରୂପ ମୁଁ ନିଆରା ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖାଇବାକୁ ଚାହିଁବି। ଇଏ ଶରଧାବାଲି ନାହିଁ, କିନ୍ତୁ ଚିଲିକାର ପାଣିରେ ଜଳ କ୍ରୀଡ଼ା କରୁଛନ୍ତି, ଜଳରେ ରଥ ଚାଲିଛି, ଡଙ୍ଗା ସଦୃଶ ରଥ ତିଆରି ହେଇଛି, ଡଙ୍ଗାରେ ରଥ ତିଆରି ହେଇଛି। ଆଉ କାଳିଆ ସାଆନ୍ତଙ୍କ ଚତୁର୍ଦ୍ଧା ମୂର୍ତ୍ତି ଡଙ୍ଗାରେ ବିରାଜମାନ କରିଛନ୍ତି। ଏବଂ ସିଧାସଳଖ ଆପଣ ଦେଖିପାରୁଥିବେ ଚିଲିକାର କାଙ୍କଣ ଶିଖର ଯେଉଁ ଘଞ୍ଚ ଜଙ୍ଗଲ ରହିଛି, ଚିଲିକା ସମୁଦ୍ର ଯେଉଁ ରହିଛି, ଜଳରାଶି ରହିଛି, ଜଳରାଶି ଭିତରେ ଏକ ଜଙ୍ଗଲ ରହିଛି। ସେ ଜଙ୍ଗଲ ଭିତରେ ଆପଣ ଦେଖିପାରୁଥିବେ କାଙ୍କଣ ଶିଖର ଏ ଜାଗାର ନାଁ ରହିଛି। 1731 ମସିହା ଘଟଣା, ଯେତେବେଳେ ମୁସଲିମର ଜଣେ ଶାସକ ତୁର୍କୀ ଖାନ ଯେତେବେଳେ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଥିଲେ, ବଡ଼ ଠାକୁର କାଳିଆ ସାଆନ୍ତଙ୍କୁ ତାଙ୍କ ପ୍ରତି ବିପଦ ଥିଲା ଏକଥା ଜାଣିପାରି ଦୈତାପତିମାନେ କାଳିଆ ସାଆନ୍ତଙ୍କୁ ଲୁଚାଇକି ନେଇ ଆସିଥିଲେ ବ୍ରହ୍ମଗିରି ବାଟ ଦେଇ ଏହି କାଙ୍କଣ ଶିଖରର ଜଙ୍ଗଲ ଭିତରକୁ। ସେତେବେଳେ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ହୁଏ, କିନ୍ତୁ ଭୋଗ ପାଇଁ କିଛି ସାମଗ୍ରୀ ନଥିଲା, କେବଳ କାଙ୍କଣ ଫଳ ଥିଲା। ସେ କାଙ୍କଣ ଫଳ ମହାପ୍ରଭୁଙ୍କ ଶ୍ରୀଚରଣ ତଳେ ସମର୍ପଣ କରିଥିଲେ ଦୈତାପତିମାନେ। ଆଉ ସେଇଦିନଠାରୁ ଏ ଜାଗାର ନାଁ ରହିଲା କାଙ୍କଣ ଶିଖର। ଆଉ ଏ ଜାଗାରେ ମହାପ୍ରଭୁ ବିରାଜମାନ କରୁଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରନ୍ତି। ଓ ଆଜି ପବିତ୍ର ରଥଯାତ୍ରା ଯେତେବେଳେ ପୁରୀ ଶ୍ରୀକ୍ଷେତ୍ରରେ ଚାଲିଛି, ରଥ ଗଡ଼ୁଛି, ଚକ ଗଡ଼ୁଛି, ହୁଳୁହୁଳି ଘଣ୍ଟ ଘଣ୍ଟ ନାଦରେ ପ୍ରକମ୍ପିତ ହେଉଛି ପୁରୀର ଶ୍ରୀକ୍ଷେତ୍ର। ସେଇଭଳି ଚିଲିକାର ଏଇ ହ୍ରଦ ବି ଆଜି ପ୍ରକମ୍ପିତ ହେଉଛି। ଡଙ୍ଗାରେ ନନ୍ଦିଘୋଷ ଡଙ୍ଗା କରିକି ସେଠାରେ ଚତୁର୍ଦ୍ଧା ମୂର୍ତ୍ତିକୁ ବିରାଜମାନ କରାଯାଇଛି। ମୋ ସହିତ ଟିକେ ଆମର ଲୋକାଲ ରିପୋର୍ଟର ଯିଏ ଅଛନ୍ତି, ପ୍ରଦେଶ ଭାଇ ଅଛନ୍ତି। ପ୍ରଦେଶ ଭାଇ, କ'ଣ ରହିଛି ଏହି ଅଞ୍ଚଳ ବିଶେଷତ୍ୱ, କ'ଣ ରହିଛି ଇଏ ରଥଯାତ୍ରାର ମାହାତ୍ମ୍ୟ?
ଏ ରଥଯାତ୍ରା ବହୁତ ଅନନ୍ୟ, ଯେହେତୁ ଚିଲିକାର ଗଭୀର ଜଳରାଶି, ଅଥଳ ଜଳରାଶିରେ ପ୍ରଭୁଙ୍କୁ ନୌକା ବିହାର ହେବାକୁ ପଡ଼ୁଛି ଏବଂ ସେଇ ସ୍ମୃତିକୁ ଜାଗରିତ କରିବା ପାଇଁ, ଯେଉଁ ସ୍ମୃତି ଯେ 1731 ଆଉ 1732 ଖ୍ରୀଷ୍ଟାବ୍ଦରେ ସେତେବେଳର ମୁସଲିମ ଶାସକ ତକି ଖାଁର ଆକ୍ରମଣକୁ ଏଡ଼େଇବା ପାଇଁ ପଣ୍ଡା ପଡ଼ିଆରୀମାନେ, ଦୈତାପତିମାନେ ରତ୍ନ ସିଂହାସନରୁ ପ୍ରଭୁଙ୍କୁ ଏଇଠିକି ବିରାଜମାନ କରିଥିଲେ। ତାଙ୍କ ପ୍ରଭୁଙ୍କର ଏଇଠି ଦୀର୍ଘକାଳ ଗୋପନ ରହଣି ରହିଥିଲା। ଏହି ଲୀଳାକ୍ଷେତ୍ରର ଯେଉଁ କାଙ୍କଣ ଶିଖରୀରୁ ସେଇ ସ୍ମୃତିକୁ ବହନ କରିବା ପାଇଁ ଆଜି ବର୍ତ୍ତମାନ ଲୋକମୁଖର ହୋଇପାରିଛି ଏବଂ ଜନଶ୍ରୁତି ଯାହା କହେ, ଏଠି ପ୍ରଭୁଙ୍କର ଶଗଡ଼ି ରଥଯାତ୍ରା ଦିନେ ହେଇଥିଲା ଏଇ ନଈରୀ ଗ୍ରାମବାସୀ ପାଖରେ, ଏଇ ଯେଉଁ ଚିଲିକା ଉପକଣ୍ଠ ନଈରିକା ଗ୍ରାମବାସୀ, ସେଇଠି ବି ପ୍ରଭୁଙ୍କର ସେତେବେଳର ଚକାପଥର ତିନୋଟି ଏବେ ବି ଶ୍ରୀ ହରିହରେଶ୍ୱରଙ୍କ ମନ୍ଦିର ପରିସର ମଧ୍ୟରେ ବିଦ୍ୟମାନ। ଏହି ସ୍ମୃତିକୁ ଜାଗରିତ କରିବା ପାଇଁ ଆଜି ବର୍ତ୍ତମାନ ରଥଯାତ୍ରା ଅନୁଷ୍ଠିତ ହେଉଛି ଏବଂ ପ୍ରଭୁଙ୍କୁ ତାଙ୍କର ସବୁ ସେଇ ଯେଉଁ ଦିବ୍ୟ ରଥଯାତ୍ରା, ସେଥିରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଉପବେଶନ କରାଇ ଚିଲିକାର ଜଳରାଶିରେ ଏଇ କାଙ୍କଣ ଶିଖରୀ ଚତୁର୍ଭାଗକୁ ସପ୍ତବାର ପ୍ରଦକ୍ଷିଣ କରି ପ୍ରଭୁ ତାଙ୍କର ସ୍ୱସ୍ଥାନକୁ ବାହୁଡ଼ି ଯାଉଛନ୍ତି।
ନା ଅଛି ଏଠାରେ ଶରଧାବାଲି, ନା ଅଛି ଏଠାରେ ପୁରୀ ବଡ଼ଦାଣ୍ଡ, କିନ୍ତୁ ସାରା ବିଶ୍ୱର ଯେଉଁ ଜାଗାରେ ମହାପ୍ରଭୁ ବିରାଜମାନ କରିଛନ୍ତି, ଆଜି ସମାନ ଦିନ, ସମାନ ତିଥି, ସମାନ ନକ୍ଷତ୍ରରେ ମହାପ୍ରଭୁଙ୍କର ରଥଯାତ୍ରା ପାଳନ ହେଉଛି। ଏବଂ ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଜି ଚିଲିକାର ଏହି ଅଥଳ ଜଳରାଶିରେ ବି ପାଳନ ହେଉଛି। ଆଜି ଏହି ଅଥଳ ଜଳରାଶି ପାଲଟି ଯାଇଛି ସବୁ ଭକ୍ତମାନଙ୍କ ପାଇଁ ଶରଧାବାଲି। ଏଇ ଡଙ୍ଗା, ଏ ନନ୍ଦିଘୋଷ ଡଙ୍ଗା ପାଲଟି ଯାଇଛି ମହାପ୍ରଭୁଙ୍କର ସେଇ ରଥ। ଏବଂ ରଥ ଗଡ଼ୁଛି, ଚକ ଗଡ଼ୁଛି, ଆଉ ତା ସହିତ ଭକ୍ତ ବି ଧାଇଁଛନ୍ତି। ହୁଳୁହୁଳି ପାଖରୁ ଆରମ୍ଭ କରି ହରିବୋଲ ନାଦ ପାଖରୁ ଆରମ୍ଭ କରି ଘଣ୍ଟ ଘଣ୍ଟାରେ ପୁରା ପ୍ରକମ୍ପିତ ହେଉଛି ଚିଲିକାର ହ୍ରଦ। ଇଏ ହେଉଛି ସେଇ ହ୍ରଦ ରହିଛି। ଏ ହ୍ରଦରେ ମହାପ୍ରଭୁଙ୍କୁ ବିରାଜମାନ କରାଯାଇ ଏଠାରେ ରଥଯାତ୍ରା ପାଳନ କରାହେଉଛି। ଧୁମଧାମରେ ରଥଯାତ୍ରା ପାଳନ କରାହେଉଥିବାର ଦୃଶ୍ୟ ଅତି ଚମତ୍କାର ରହିଛି। ମହାପ୍ରଭୁଙ୍କର ଟିକିଏ ରୂପ, ସେ ଅଲୌକିକ ରୂପକୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂର ଭକ୍ତମାନେ ଧାଇଁ ଆସୁଛନ୍ତି ଏ କାଙ୍କଣ ଶିଖରକୁ। ନିହାତି ଭାବେ କେଉଁ ନା କେଉଁଠି ଭକ୍ତ ଭଗବାନଙ୍କ ସେ ଅପୂର୍ବ ମିଳନ ଘଟିଛି ଏ ଚିଲିକା ହ୍ରଦରେ। ଚିଲିକାରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।